ମହଙ୍ଗା ପଡ଼ିଲା ଫୁଡ୍ ବ୍ଲଗିଂ ନିଶା, ବନ୍ଧା ହୋଇପାରନ୍ତି ଜଣେ ୟୁଟ୍ୟୁବର। ଜୀବନ୍ତ କଇଁଛକୁ ମାରି ରୋଷେଇ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏବେ ଅଡୁଆରେ ଜଣେ ଓଡ଼ିଆ ୟୁଟ୍ୟୁବର। ଆଜିକାଲି ଅଳ୍ପ ସମୟରେ ଲୋକପ୍ରିୟତା ସାଉଁଟିବା ଆଶାରେ ଯୁବପିଢ଼ି ଅନେକ ଦୁଃସାହସିକ କାମ କରୁଛନ୍ତି, ଯାହା ସେମାନଙ୍କ ପାଇଁ କାଳ ପାଲଟୁଛି। ଆମେ ଏକଥା ଏଥିପାଇଁ କହୁଛୁ, ୟୁଟ୍ୟୁବରେ ଭାଇରାଲ ହେବା ନିଶା ଏବେ ଜଣେ ଓଡ଼ିଆ ୟୁଟ୍ୟୁବରଙ୍କୁ ମହଙ୍ଗା ପଡ଼ିଛି। ବିବେକ ନାମକ ଜଣେ ଓଡ଼ିଆ ଯୁବକ ନିଜ ୟୁଟ୍ୟୁବରେ କଇଁଛ ଶିକାର କରିବା ସହ ତାକୁ ରୋଷେଇ କରି ଖାଉଥିବା ଭିଡିଓ ଗତ 27 ଡିସେମ୍ବର 2024ରେ ଅପଲୋଡ କରିଥିଲେ। ଭିଡିଓରେ ଯୁବକ ଜଣକ କଇଁଛଟିକୁ ଛୁରୀ ଧରି କାଟିବା ସହ ରୋଷେଇ କରୁଛନ୍ତି ଏବଂ ଶେଷରେ ଖାଉଥିବା ଦେଖିବାକୁ ମିଳିଛି, ଯାହା ଅନେକଙ୍କୁ ଭୟଭୀତ କରିଛି। ସେୟାର ହୋଇଥିବା ଏହି ଭିଡିଓଟି ଭାଇରାଲ ହେବା ପରେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ।
ଗତକାଲି ମୋତେ ଗୋଟେ ଭିଡ଼ିଓ ମିଳିଥିଲା ଯେ ବିବେକ ବୋଲି ନାଁ ଦେଖାଉଛି ତାର। ସେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ମଧ୍ୟ ଗୋଟେ କଇଁଚକୁ ତାକୁ ଛୁରୀରେ କାଟୁଛି, ତାକୁ ରୋଷେଇ କରୁଛି ଏବଂ ଖାଇକି ଆତ୍ମତୃପ୍ତିର ଚିହ୍ନ ମଧ୍ୟ ସେ ଦେଖାଉଛି, ସିମ୍ବଲ ଦେଖାଉଛି, ଥମ୍ସଅପ୍ ଚିହ୍ନ ଦେଖାଉଛି। ଏବଂ କଇଁଚଟି ହେଉଛି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ, ଯେଉଁ ପଙ୍କୁଆ କଇଁଚ ଆମର। ଏଇଟା ମାନେ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁସାରେ ସିଡ୍ୟୁଲ୍ 1, ମାନେ ତପସିଲ 1 ଭୁକ୍ତ ପ୍ରାଣୀ। ୟାକୁ ଖାଇଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ ଲକ୍ଷେ ଟଙ୍କା ଜୋରିମାନା କିମ୍ବା ଉଭୟର ମଧ୍ୟ ପ୍ରାବଧାନ ଅଛି। ତ ଏଇଟା ପାଇଁକି ଯେହେତୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁନାହେଁ, ତା ପାଇଁ ଏଇ ସମସ୍ୟା ହେଉଛି, ଏମାନେ ସେ ଫାଇଦା ନେଉଛନ୍ତି।
ଗତ 27 ଡିସେମ୍ବରରେ ଅପଲୋଡ ହୋଇଥିବା ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯୁବକଙ୍କ ୟୁଟ୍ୟୁବ ପୃଷ୍ଠାରେ ସମ୍ବଲପୁରୀ ଭାଷାରେ ଲେଖାଯାଇଥିବାରୁ ସେ ଜଣେ ଓଡ଼ିଆ ବୋଲି ସହଜରେ ଅନୁମାନ କରିହେଉଛି। କଇଁଛ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ରେ ସ୍କେଡ୍ୟୁଲ୍ 1 ସରୀସୃପ ଭାବରେ ସଂରକ୍ଷିତ ଏବଂ ଏହାକୁ ଶିକାର କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ତେଣୁ ଆପଣ ବି ଯଦି ଏପରି କିଛି କରୁଥାନ୍ତି ଏବଂ ଏହି ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ।